ପୁରା ଛୋଟ ଛୋଟ କରିଦବ ପୁରା।
ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ।
ପୁରା ଛୋଟ, ପୁରା ଛୋଟ।
ଆରେ ତୋଷାମଦକାରୀ କ୍ଷିପ୍ତ ସ୍ୱନ ପରି ସହଜେ ଚିହ୍ନା ନ ଯାଏ। ଆରେ ଭାତୃଭାବ ଧରି ବଳ ଚାଟୁ ଚାଟୁ ବିଷ ଲେସି ଦେଇ ଯାଏ। ଆରେ ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ବ୍ୟସ୍ତ ଯାର ମନ। ଆରେ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ?
ଓ ବାବୁରେ! ଏ ବାବୁ!
ଆହା।
ତ ବାବୁରେ!
ଆଜ୍ଞା।
ପବନକୁ ଦେଖି ମେଘ ଡରି ଯାଏ, କାଳେ ନେବ ତାକୁ ଉଡ଼ାଇ।
ବେଶ ବେଶ।
ଭଉଁରୀକୁ ଦେଖି ନାବିକ ଡରଇ, କାଳେ ଡଙ୍ଗା ଦେବ ବୁଡ଼ାଇ। ଚଗଲା ପିଲାକୁ ଫୁଲ ଡରୁଥାଏ, କାଳେ ନେବ ତାକୁ ଛିଣ୍ଡାଇ।
ଜରୁଆ ଲୋକ ଯେ ଭାତ
ଭାତ ଖାଇବାକୁ ଜରୁଆ ଡରାଇ, କାଳେ ଦେବ ତାତି ବଢ଼େଇ। ଆର୍ ମୁଠେ ଖାଇଥାଇତି।
ହଁ ହଁ ହଁ
କିନ୍ତୁ ତାତି ବଢ଼ବା।
ସେଥିଲାଗି ତ କଥାରେ ଅଛେ।
କେନାଡ଼େ ସେ ଲଜିକ ଗଲେ?
ଏ ବାବୁ!
ସେ ଲଜିକ ପାର୍ଟି କେଆଡ଼େ ଗଲେ?
ଧନ ଯଦି କାକୁ ପାଇ ନ ପାରୁଛ, ଘୃଣା ତାକୁ କର ନାହିଁ।
ହଁ।
ଭିକ୍ଷା ଯଦି କାକୁ ଦେଇ ନ ପାରୁଛ, ଥାଳ ତାର ଭାଙ୍ଗ ନାହିଁ ବୋଲଛି।
ତମର ଓଜନ କେତେ ଯେ ମୁଁ ବହୁତ ଦୂର ଜାଣିଲି।
ଏମାନେ ଏକଲା ଶିକ୍ଷା ଜାଣିଛ।
ପ୍ରଭାସ ଯଜ୍ଞ ଖାଲି ଇଟା ଲଜିକ।
ଦେଖୁନ ଆଜ୍ଞା, ସେ ସେ ବାୟକ ମାସ ଦୁଇଥର କହିଲେନ ଯେ ଦ୍ରୌପଦୀ ଆର୍ ଭାନୁମତୀ, ଇଟା ପରେ ପଣ୍ଡୁ ଆରୁ ଧୃତରାଷ୍ଟ୍ରକେ ବିହା ହେଇଥିଲେ ଯେ ଦୁଇ ବହନୀ ଆସିଲେ ଆର୍ ଦୁଇଟା ଅଲଗା।
ଲଜିକ। ଲଜିକ।
କାହିଁ ଥିଲ?
ଛାଡ଼।
ହେଟା ହେଟା କୁନ୍ତିଆ ଗାନ୍ଧାରୀ ହୋ।
ତାପରେ ଏ ବାବୁ, ବଢିଆ କଥାଟେ ପଡିଥିଲା।
ହଁ ହଁ।
ଯେ କାଣା?
କାଣା ଅଛେ?
ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦକୁ।
ଆଚ୍ଛା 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 ଆଚ୍ଛା।
ଦ୍ୱାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ।
ବେଶ ବେଶ।
ସିଆଡ଼େ ଲେଖିଲେ କବି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ହଁ, ହଁ।
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖାନନ୍ତି।
ହଁ ହଁ ହଁ।
କେନ୍ ପଦ୍ମ ଯେ ତୁମେ ଚିହ୍ନବ କାଁ ହୋ?
ସେଥିଲାଗି ତ କଥାରେ କହୁଛନ୍।
ତୁମେ ଭୀମ ଭୋଇଙ୍କର କାଣା ଜାଣିଛ?
ଶୂନ୍ୟ ମନ୍ଦିରେ ବିହାର ବୋଇଲେ ଯେ।
ଆଁ? ଯେତେବେଳେ ଭୀମ ଭୋଇ କୂପରେ ପଡି ଯାଇଥିଲେ ଅରଣ୍ୟରେ ବୁଲିଲା ବେଳକେ, ସେତେବେଳେ ସେ କୂପ ମଧ୍ୟରୁ ଉଦ୍ଧାର କରିଥିଲେ। ସେ କେନ୍ ପାଦକେ ସେନେ ବଢେଇଥିଲେ? ସେଇ ଜାଗା ବନ୍ଦନା ପାଦ ପଦ୍ମକୁ ବୋଲୁଥିଲେ।
ନାଇଁ, ଆମରଟା ଏଟା ଛୁତନା, ତାଙ୍କରଟା
ଆଁ? ଇତାକର ସାଙ୍ଗେ କୀର୍ତ୍ତନ କରବୁ ଯାର ଭଇଁରି ମାଝି ବିହା ହେବୁ ତାହା ସମାନ ନାଇଁ। ନୁନ୍ ଆନଲା ଲୋକାତେ ମିନା।
ନୁନ୍ ଟିକେ ଦେ ବୋଲେ ନୁନ୍ ଟିକେ ଦବା।
ତମକୁ ବିଷୟ କହିଛେ ଯେ କେଉଁ ଲଗ୍ନ କେଉଁ ତିଥିରେ ପ୍ରଭାସ ଯଜ୍ଞ ଆରମ୍ଭ ହେଇଥିଲା। ଆଚ୍ଛା ଆଜ୍ଞା, ଯଦି ଆପଣ ଏକ୍ସିଆ କରବେ, କାର୍ଡ ନାଇଁ ବନେଇକରି କାର୍ଡଟା ବୁଲାବେ?
ତିଥି ବାଦ।
ଲେଖିବେ କି ନାଇଁ? ଯଦି ନାରଦ ପ୍ରେରଣ କରିଛେ ସବୁଆଡେ, ସେ ଡେଟଟା ନାଇଁ ଜାନି ବାବୁ, ତୁମେ କେବେ ଯିବ ଯେ ଯିବ?
କାର୍ଡରେ ଲେଖିଲେ ତ କହୁଛନ୍ ଆସନ୍ତା ଫାଲ୍ଗୁନ ଶୁକ୍ଳ ପକ୍ଷ ତୃତୀୟା ତାରିଖ।
ବୋଲେ କାର୍ଡ ସେ କିଛି ନାଇଁ ଜାନି। କାହିଁ ଥିଲ ହୋ ଲଜିକ ପାର୍ଟି?
ଏଟା ମ୍ୟାଜିକ ପାର୍ଟି।
ଲଜିକ ନାଇଁ, ଲେଜି ପାର୍ଟି ବୋଲ।
ଆଚ୍ଛା।
ଲଜିକ ନୁହେଁ, ଲେଜି ହେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଷ କେନ୍ଦିକେ ଯାଇଛେ?
ହଁ ହଁ।
ଯେ ଗୋପତି ଯାଇକିରି ନାରଦ କହୁଛେ, ନାରଦ କହୁଛନ୍ ଯେ ତୁମର ପୁତ୍ର ଗୋଟେ ବିରାଟ ଯଜ୍ଞ କରୁଛନ୍।
ବେଶ ବେଶ।
ତମକୁ ସେ ଆମନ୍ତ୍ରଣ ନାଇଁ କରି, ନିମନ୍ତ୍ରଣ ନାଇଁ କରି। ସେଇ ଜାଗାତି ଯଶୋଦା କହୁଛେ, ମୋର କୃଷ୍ଣ ତ ଚଗଲିଆଟା, ସେ କାଲେ ଭୁଲି ଯାଇଥିବା, ଆମକୁ ମାନେ ଚିଠି ଦେବାର କାଇଁ କଥା ଅଛି?
ବେଶ ବେଶ ବେଶ।
ହାଁ?
ହଁ।
କିନ୍ତୁ ଆମକୁ ଡେଟଟା କହ, କେନ୍ କେନ୍ ତିଥିରେ ସେଟା ହଉଛି, ଆମେ ଯିମୁ। ଇନୁ ବିଷ ଲମ୍ବାବ ବୋଲେ ସିନା ଭଲ ଲାଗବା। ଲଜିକ ଖାଲି ଶିଖଉଛେ, ଲଜିକ।
ସେ ଆଜ୍ଞା
ହେଥିର୍ ଲାଗି ଗୋଟେ ଗୀତ ଗାଇମି। ଏ ବିଲେ!
ହଁ ହଁ।
ଏ ମୋର ସାଗରରେ ଢୁକେଥି ଦେମି ଚୁଲୁ କରି। ତୁମେ ବି ସାଗର, ଲବ ସାଗର ଜାନିଛେ। ହେଲେ ଏଟା ଅଗସ୍ତି ମୁନି କହୁଛେ।
କାଁ ବୋଲୁଛେ?
ହେ ମୋର ସାଗରରେ ଢୁକେଥି ଦେମି ଚୁଲୁ କରି। ହେ ମୋର ସାଗରରେ ଢୁକେଥି ଦେମି ଚୁଲୁ କରି। ହେ ମୋର ସାଗରରେ ଢୁକେଥି ଦେମି ଚୁଲୁ କରି।
ଢୁକେଥି ଦେମି ଚୁଲୁ କରି।
ହେ ମୋର ସାଗରରେ ଢୁକେଥି ଦେମି ଚୁଲୁ କରି।
ଢୁକେଥି ଦେମି ଚୁଲୁ କରି।
ଚିହ୍ନି ନାଇଁ ପାରୁଛ ଅଗସ୍ତି ମୁନି ମୁଇଁ।
ଚିହ୍ନି ନାଇଁ ପାରୁଛ ଅଗସ୍ତି ମୁନି ମୁଇଁ। ଚିହ୍ନି ନାଇଁ ପାରୁଛ ଅଗସ୍ତି ମୁନି ମୁଇଁ।
ସାଗର ଯେ ନୁନି ସାଗର କି ଦହି କି କ୍ଷୀର ସାଗର ଯେ ଢୁକେ ଦେମି ଚୁଲୁ କରି ଏକା ଢୁକେ ଭିତରେ ପଡ଼ିବାର ନାଇଁ ବାହାରିବାର। ଲଜିକ ମତେ ଶିଖଉଛେ ଲେଜି ପାର୍ଟି। ହଁ, ଯେନ୍ ବିଷୟ ଛାଡୁଛେ ବିଲକୁଲ ଧରି ନାଇଁ ପାରବା। ତମକୁ ତ କହୁଛେ କେଉଁ ତିଥି କେଉଁ ଲଗ୍ନ ଥି।
ଯେ ଏଇଟା ପରେ ସେ କଲେ ତ ଆଜ୍ଞା। କାଲେ କଲେର ଦୋଷେ ନାଗ ବୋଲছে। ଆରେ ତୁ ହେଲେ ସାପରେ ମୁଁ ହେବି ସାପୁଆ, ଗାଳିବି ଗରଳ ତୋର ଶୁଖାଇବି ହିଆ,
ଶୁଣ ତ ଏ ବାବୁ ଖବେ ମୋର କଥା ଶୁଣ।
ବାଉଁଶ ପେଡ଼ିରେ ପୁରାଇଥିବି, ଗ୍ରାମେ ଗ୍ରାମେ ତତେ ବୁଲାଉଥିବି ରେ, ନ ଜାଣୁବି ମତେ ଚିହ୍ନି, ଜେଣିକି ବଇଲେ ସେଣିକି ଯିବୁ ରେ, ବଜାଇବି ନାଗ ଧ୍ୱନି।
ସେଟା ନୁହେଁ ଏ ବିଲେ।
ହେଲାନି।
ହଁ ଲବ ଭାଇ କେନାଟା କର। ମୁଇଁ ତ ବର୍ତ୍ତମାନ ସୁଜାଟା ଘିଚୁଛେ ଏଇଟା ହାଟା ଟିକେ କପାଳ ସୁଆଁ ଫେର ଏନ୍ତା କରି ସୁଆରମି ଆର୍ ତାରପରେ ଯେନ୍ ଇଞ୍ଜେକ୍ସନଟା ଦେମି।
ହେନ୍ତା ନି ତାରପରେ ଉପରକେ ଟିକେ
ସେଟା ନୁହେଁ ଦିଆ ଏ ବାବୁ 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 କହୁଛେ ପୁରା। ଏ ମାମା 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 ହେଟା ଫେର ସେ ଘିଚିକି ଫେର ମାରମି କି ନାଇଁ?
ଯେ ତିନି ଥର କହିଲେ ନା ଆଜ୍ଞା ଗୋଟେ କଥା କେ ଯେ ସେ ବୁବରା ଶ୍ଲୋକ କହୁଛନ୍ ବି ଆଜ୍ଞା, ବହି ଆକ୍ଚୁଆଲ କମ ପଢା ମାନଙ୍କର ଏଇଟା ଦୁର୍ଗୁଣ, ହେଟା ତ କହିବାର ନାହିଁ। ହେଟା କାଣା ଲେଖା ହେଇଛେ ଶୁଣ। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ। ମୁଁ ତ ଲାବଣ୍ୟ ବୋଲନ ବହି ଦେଖାମି, ଯଦି ଲାବଣ୍ୟ ଥିବା 1000 ଟଙ୍କା ଦେମି।
ବାଦ୍ୟରତ୍ନ ସାଗର ଅଛି।
ବାଦ୍ୟରତ୍ନ ଇସା ତ ବାଦ୍ୟରତ୍ନ ସାଗର ବି ନାଇଁ କହି ଜାନବା, ଇଟା ହଉଛେ ଗୁହାଲ ପଢା ମାନଙ୍କର। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସ୍ୱହସ୍ତ ଗୁଣ ସମାଯୁକ୍ତମ ମୃଦଙ୍ଗାୟ ନମୋ ନମଃ। ମତେ ଶ୍ଲୋକ ଶିଖଉଛ। ମୃଦଙ୍ଗ ବ୍ରହ୍ମ ରୂପେଣ ପଶ୍ଚିମ ଗୋପକନ୍ୟା, ଏଇଟା ବି ଅଛେ। ଯେ ହେଲେ ଗୋଟେ କଥା ଅଛି ଏବିରେ ଶୁଣ ହୋ ବାୟକ ଭାଇ, ପଚାରୁଛି ମୁହିଁ, ମୃଦଙ୍ଗକୁ ବ୍ରହ୍ମ ବୋଲି ତାର କାହିଁ ପାଇଁ?
ଆଚ୍ଛା ଚାଲୁ ଜମକି ଯିମା। ହଟ୍। ହଁ।
ଯଦି ଅବା ମୃଦଙ୍ଗକୁ ବ୍ରହ୍ମ ଯେ ବୋଇଲ, ତାର ହସ୍ତେ ଦୁଏ ମୁଖ କିମ୍ପାଇ ମାଇଲ? ସାତ ଜନମ ତକ ଟିକେ ଚେଷ୍ଟା କରବ ତ। ଯଦି ଆମେ ଏଇଟା ବ୍ରହ୍ମକେ କେ ଆଜ୍ଞା ମାରପିଟ କରସି? ହେଁ, ଯଦି ଅବା ମୃଦଙ୍ଗକୁ ବ୍ରହ୍ମ ଯେ ବୋଇଲ, ତାର ହସ୍ତେ ଦୁଏ ମୁଖ କିମ୍ପାଇ ମାଇଲ? ଦେଖ ଟିକେ କେତେ ପିରିୟଡ଼ ତକ ଯିବ ଏଇ ଗୋଟେ ଥିବି।
ହଁ ହେତେ ଲେବଲେ।
ତମେ ଯେତିକି କଥା କହୁଛ ଟିକେ ହଉ ରଚେ ହଉ ମୁଇଁ କହୁଛେ, ହେଲେ ମୋରଟା ଗୋଟେ ରଚେ ଫିରାନନ।
ଇଟା ଲଜିକ ପାର୍ଟି ଯେ
ବାତ୍ସଲ୍ୟ ରସ କେତେ ବର୍ଷ ଲାଗ୍ସି ହଉ?
ଲଜି ପାର୍ଟି।
ଓ ବାତ୍ସଲ୍ୟ ରସ, ହେଁ, ଚତୁର୍ମୁଖ ବ୍ରହ୍ମାଙ୍କ ଠାନୁ ଯେନ୍ ଚାରିଟା ମୃଦଙ୍ଗ ହେଇଥିଲା, କେନ୍ କେନ୍ ମୁଖରୁ କେନ୍ କେନ୍ ମୃଦଙ୍ଗ ହେଇଥିଲା?
ଇଟାକୁ କହିବୁ ଯାହା।
ତମକୁ ଗୋଟେ କଥା ହେ ବବା ମାନେ ଆମର ବୟସିଆ ବୋଲିକିରି ହେଟା ଦୟା କରୁଛନ୍, ନହେଲେ
ନାଇଁ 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 ନାଇଁ, ସେଟା ତାଙ୍କର ଗାଡି ଦିଆଇଛନ୍।
ହଁ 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 କିଏ ଜାନ ତମେ ଆଣିକିରି ଆଇଥିବ ଆଡୁ।
ଏବରେ ହେ ମୋର ସାଗରରେ ଢୁକେତି ଦେବୀ ଚୁଲୁ କରି, ହେ ମୋର ସାଗରରେ ଢୁକେତି ଦେବୀ ଚୁଲୁ କରି, ହେ ମୋର ସାଗରରେ ଢୁକେତି ଦେବୀ ଚୁଲୁ କରି, ହେ ମୋର ସାଗରରେ ଢୁକେତି ଦେବୀ ଚୁଲୁ କରି।
ହଁ ହଁ।
ଶୁଣୁଥିବେ ସୁଜ୍ଞ ଜନ ଦେଇ ମନ କନ, ହେ ମୋର ସାଗରରେ ଢୁକେତି ଦେବୀ ଚୁଲୁ କରି। ଆରେ ଛାଡ଼ିବା ଠାରୁ ବିଷୟ କରିବି ବର୍ଣ୍ଣନା ସାଗରରେ। ଏ ବାବୁ ବିଷୟକେ ଯିମା ନାଇଁ କାଁ ଯେ ଗୋପକେ ପହଞ୍ଚିଛେ, ଯେତେବେଳେ ଗୋପାଙ୍ଗନା ମାନେ ପହଞ୍ଚିଛନ୍, ଗୋପାଙ୍ଗନା ମାନଙ୍କୁ ମଧ୍ୟ ଏଇ କଥା କହିছে।
ଉପର ସାଇଡ୍ କି ଫିରି ନା ପାର କାଁ? ହଁ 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 ବେ
ତ ବାବୁ ଯଶୋଦା ଭାବିଛେ ମୋର ଛୋଟ ପୁତ୍ର ସେ ଚଗଲିଆ, ସେ ଯଦି ଆମକୁ ଖବର ନ ଦେଲା ଏଥିରେ ଆମେ ମ୍ରିୟମାଣ ହେବାର କିଛି କାରଣ ନାହିଁ।
ହଁ ହଁ ହଁ
କିନ୍ତୁ ଡେଟଟା ତିଥିଟା କହେ ଆମେ ଯିମୁ ବୋଲିଛୁ।
ବେଶ ବେଶ ବେଶ।
ତ ଏଇ କଥା ନା କଥାଟା ଅଛି ତ ନାଇଁ ପରା ଡେଟ୍ ପରେ ଫିକ୍ସ ନାଇଁ କରି ଆର୍ କାର୍ଡ ମାପି ଇଟା କରାଟା ହେନ୍ତା ହଉଥିବା ନାଇଁ।
ଆଗକେ ବଢ଼, ଆଗକେ ବଢ଼।
ଡେଟ୍ ନାଇଁ ବସଉଥିବ, କେନ୍ ଦିନ ଯିବ ଯେ ବାବୁ କାର୍ଡଟା ଦେଇଛୁ ଖାଲି ବରବ ନାଇଁ କା?
ଯେ ଫୋନ କଲେ ବି ତ ସେ ଡେଟ୍ କହିବେ ଆଜ୍ଞା, ଓ ହ୍ୱାଟ୍ସଆପ୍ କଲେ ବି ତ ଡେଟ୍ ଲେଖିବେ ଆଜ୍ଞା।
ଦେଖ ବିଶ୍ୱାସ ରେ
ବୋଇଲେ ଖାଲି ହ୍ୱାଟ୍ସଆପ୍ରେ ଲେଖିଦେବେ କାଁ, ଆମର ଘରକେ ଆଇବ ବୁଧବାର ନେକି ଗୁରୁବାର ନେକି 13 କି 14 ତିଥି ନେ।
ଆମ ଘରକେ ଆଇବ
ଯେନ୍ତା ଗୁରୁକେ ସେନ୍ତା ଚାଲାର ହଡ୍ଡା ମାଗଲେ ବିହାର ଦେଲା।
ଗୋଟେ ଗୁଲାନି ପକାଲା।
ଏବରେ ଶୁଣିବ ହେ ସୁଜ୍ଞ ଜନ ତ୍ୟାଗୀ କରି ମନ, ଶୁଣିବ ହେ ଶୁଣିବ ହେ ସୁଜ୍ଞ ଜନ ତ୍ୟାଗୀ ମନ କନ, ଛାଡ଼ିବା ଠାରୁ ବିଷୟ କରିବି ବର୍ଣ୍ଣନା, ଛାଡ଼ିବା ଠାରୁ ବିଷୟ
ଯାଉ ଯାଉ ହଁ।
ଗୋପପୁରରୁ ଆସିକିରି ସମଗ୍ର ଦେଶକେ ଯେତେବେଳେ ସେମାନେ ନିମନ୍ତ୍ରଣ କରିକିରି ତାପରେ ଫେରି ଆଇଛନ୍, ଦେବକୀ ଉଆସରେ ଯାଇ ପହଞ୍ଚିଛନ୍।
ହଁ। ବେଶ।
ହଁ।
ହଁ।
ତ ସେଇ ଜାଗାତି କାଣା କହିଲେ?
ହଁ।
ଏ ବୋଲେ, ଆରେ ଶୁଣ ଗୋ ଶୁଣ ଗୋ ଦେବକୀ ବୋଲିଣ, ଆରେ ନାରଦ କହନ୍ତି ଧୀରେ। ଆରେ ଶୁଣ ଗୋ ଶୁଣ ଗୋ ଦେବକୀ ବୋଲିଣ, ଆରେ ନାରଦ କହନ୍ତି ଧୀରେ। ଗୋ ଦେବକୀ, ଆଜି ବିଚିତ୍ର କଥା ମୁଁ ଶୁଣିଲି କର୍ଣ୍ଣରେ।
ହଁ।
କାହିଁଥିର୍ ଲାଗି?
ଠିକ।
ଆରେ ଯଶୋଦାର ପୁତ୍ର ବୋଲନ୍ତି ସମସ୍ତେ, ଆରେ ଶୁଣିଲି ଆଜି ମୋ କର୍ଣ୍ଣେ। ଆରେ ନନ୍ଦ ସୁତ ବୋଲି ଜଗତେ ବୋଲନ୍ତି, ଆରେ ଶୁଣିଲି ଶ୍ରବଣେ। ଯେ କୃଷ୍ଣକେ ସମସ୍ତେ ଯଶୋଦା ପୁତ୍ର ବୋଲି କହୁଛନ୍।
ବେଶ।
ନନ୍ଦ ସୁତ ବୋଲି କହୁଛନ୍।
ହଁ।
ନାଇଁ କେ?
ହେଲେ ଦେବକୀର ପୁତ୍ର ବୋଲି
ଦେବକୀ ପୁତ୍ର ବୋଲି କେହି ନାଇଁ କହେ, ଗୋଟେ ଗୋପ ଗୌଡ଼ ପିଲା ବୋଲି କହୁଛନ୍।
ହଁ।
ଆଁ? ତ ସେଇ ଜାଗାଟି କାହିଁକି ମାନେ ଦେବକୀଙ୍କର ମନ ଭାଙ୍ଗି ପଡିଛି।
ହଁ।
ଆରେ ଦୁଃଖ କାଳେ ସିନା ପଠାଇଥିଲି ମୁଁ, ଆରେ ସେହି ଗୋପପୁରେ ସତେ। ଆରେ ସିଂହ ଘର ଛୁଆ ଯାଦବ ବଂଶର, ଆରେ ଗୌଡ଼ ହେବ କି ଭଲେ। ଆକ୍ଚୁଆଲି କୃଷ୍ଣ ଯାଦବ ବଂଶ, ଗୋଟେ ରାଜା ବଂଶର ପୁତ୍ର। ସେ କେବେ ହେଲେ ଗୋଟେ ସିଂହ ଛୁଆ, କୁଲିଆ ଛୁଆ ହେବା କାଁ? ହାଟା ଯେନ୍ ଗୋପପୁରେ କହୁଛନ୍, ଯୋ ଯୋ ଭାଗ ସବୁ ପଳ। ନାଇଁ କାହିଁକି ଯା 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 ଯା, ତୁଇ ତୋ ସାଙ୍ଗେ ଲଢ଼ାର ବି ନାଇଁ କରୁ। ନାଇଁ ଆର୍ କାଣା ଲଢ଼ବୁ, ସବେ ପଲ। ତ ବାବୁ
ପକା ବାନ୍ଧଲା ଭାନ।
ତ ହେଥିର୍ ଲାଗି ଏବେ ଆରେ ଗୋପରେ କହନ୍ତି ଗୌଡ଼ ବାଉଡ଼, ଆରେ ସେହି ଯେ କଳା କୃଷ୍ଣ। ଆରେ ଗୌଡ଼ ଟୋକାଟା ନନ୍ଦ ସୁତ ବୋଲି, ଆରେ ଜାଣନ୍ତି ସାରା ଜଗତ। ଗୋ ଦେବକୀ ମା, ସମସ୍ତେ କହୁଛନ୍ତି ଯେ କୃଷ୍ଣ ଗୌଡ଼ ଆଏ।
ହଁ। ଆଚ୍ଛା।
ସେ ତୁମର ପୁତ୍ର ନୁହେଁ, ଯଶୋଦାର ପୁତ୍ର ବୋଲୁଛନ୍।
ଗୌଡ଼ ବୋଲଛନ୍ କି ଘଉଡ଼ ବୋଲଛନ୍?
ନାଇଁ ଗାଏ, ଦେବକୀର ପୁତ୍ର ନନ୍ଦର, ମାନେ ନନ୍ଦର ଆମ ଯଶୋଦାର ପୁତ୍ର ବୋଲି କହୁଛନ୍।
ହଁ।
ଏଇଟା କଥା। ଏନ୍ତା କାହାଣୀଟା ଧୀରେ ଧୀରେ ନେଲେ ସିନା ଭଲ ଲାଗବା।
ନନ୍ଦର ହଉ କି ଭାଉଜର ହଉ, ଆମକୁ କାଣା କରବାର ଅଛି?
ନାଇଁ, ଲଜିକ। କାଇଁ ସେଟା ସେ ଲଜିକ ରଖିଛ ଯେ?
ହେଟା ଠିକ କହିଲ ଆଜ୍ଞା, ହେଟା ଲେଜି ହେ।
ଲେଜି ହେ, ଲଜିକ ନୁହେଁ, ଲେଜି ହେ। ନାଇଁ।
ଇ ଲଜିକ ବେଲେ କାଣା ମୁଇଁ ନି ଜାନବାର ଆଜ୍ଞା।
ଭैया ଭैया ଭैया।
ତ ବାବୁ, ଭଜନ ଫେର ତ ମାନେଗା।
ହଁ। ହଁ, ଦିଅ ଦିଅ ଦିଅ।
ହଁ।
ସମ୍ବଲପୁରୀ ସମ୍ବଲପୁରୀ ବୋଇଲେ ନା ଆଜ୍ଞା।
ସମ୍ବଲପୁରୀ ବୋଲେ
ବହୁଲ ପଲାବେ ନି ହେଲେ। ବହୁଲ ବହୁଲ ପଡବା ଆଜ୍ଞା।
ଏ ବେଲେ।
ଗୋଟେ କଥା ଆଜ୍ଞା, ଆମର ସେ ଆଜ୍ଞା ଗୋଟେ ରାଧାଙ୍କର ବାଦ୍ୟ ଗୋଟେ ବଜେଇଥିଲେ।
ହଁ।
ମୁଇଁ ବି ଟିକେ କହିସି, କାଁ କରି ଖରାପ ଭାବୁଛୁ?
ନାଇଁ, ଖରାପ ଭାବି ଯେ ଶୁଣ ତ, ମୁକାନ କାଇଁ ଶୁଣୁଛୁ ମୁଁ?
ହଁ। ଦେଖ ତ ଏଇ ବୁବରେକର ମୁହଁରେ ମାନି ମାନି ଜୋନ ରହବା ଯେ।
ମୁହଁ କାଇଁ ଶୁଭେ? ଦେଖ, ଜଣେ ପଳେଇ ସାରିଲା। ହଁ।
କକା ଦର୍ପଣ ଦେଖଉଯା,
ଏ ଦେଖ, ଯେନ୍ ଲୋକଟାକେ ଡାକି ଆଣିଲ ସେ ବି ପଲା, ଲୁଟ ମାରୁଥିଲା, ଆର୍ ନାଇଁ ମାରେ।
କକା ଦର୍ପଣ ଦେଖଉଯା।
ଗାଡ଼େ ଗାଡ଼େ ବସି।
I am ready go.
ନାଇଁ ଯିବା, ନାଇଁ ଯିବା।
ଏବିଲେ ରାଧାଙ୍କର ବେଶଭୂଷଣ ଗୋଟେ ବାଦ୍ୟଟେ ବଜାମା। ଏବିଲା ବାବୁରେ, ରାଧେୟଂ ଦିବ୍ୟ ରୂପಂ ସୁବନିତ ଦଳିତಂ ଚମ୍ପକ ସ୍ୱର୍ଣ୍ଣକାନ୍ତି କଂ କଂ କୋକିଳ ନାଦ ସୁମଧୁର ରୁଚି ରାଧାସୁ ବାକ୍ୟಂ ଭଂ ଭଂ ଭ୍ରମରିତ ମଞ୍ଜୁଳಂ ଦିବ୍ୟ ପାଦಂ ଝଂ ଝଂ ଠଳ ରସ ରସାୟନ ଜାତୁ ରାଧା ନିକୁଞ୍ଜେ ଜାତୁ ରାଧା ନିକୁଞ୍ଜେ ଜାତୁ ରାଧା ନିକୁଞ୍ଜେ। ଇଟା ତୁଇ କହୁଥିଲୁ ତାର ତଳ ବାଦ୍ୟରେ ବା ଇହାଦେ ଗୋଟେ ବାଦ୍ୟଟେ ଦଉଛେ, ଦାନ୍ତ ଦେଖେଇ ଦଉଛି। ଦେଖ ତୋରି କେବେ କାଠି ନା করে ମୋର କକାର ଦାନ୍ତକେ ଦେଖେଇ ନଉଛି ଯେ। ମୋର ମୁହଁକେ ଦେଖିକିରି ଦାନ୍ତ ଦେଖାବ, ମତେ ଖୁସ ଲାଗବା। আর ଲାଜ ହେଲା ତୋର ନାଇଁ କରିବୁ। କାଁ କରି ତୋର ଦାନ୍ତ ବାହାରି ଗଲାନ ବିଲା, ବୁଝଛୁ କି ନାଇଁ? ହେଥିର୍ ଲାଗି କଥାରେ ଅଛେ, କାଲିଗୁରି ଶ୍ମଶାନରେ ଦାନ୍ତ୍ରି ମାଇଝି ଅସାରେ ଭକୁଆ। କାଁ କରି ଜାଣିଛୁ ଯେ ହେନା ଗୋଟେ ଲାଭ ଅଛି।
ଯଦି ଦାନ୍ତ୍ରୀ ମାଇଝି ବିହା ହେଇଛୁ, ଘରକେ ଚୋର ନା ପଶେ।
ନାଇଁ ଲୋ, ନାଇଁ ଲୋ। ଏ ବାବୁ, ଇମାନେ ଏ ଦେଖ, ଏ ଛତ୍ରଭଙ୍ଗ ଦେଲେ ନ ପାଲିଆ ନାହିଁ, ଗାହାକ ନାହିଁ, କେହି ନାହିଁ, ଖାଲି ବୁଢା ମୋର କକା ବୁଝି କା କରବା।
ଯଦି ତୁଇ ଯେନ୍ତା ହସି ଦଉଛୁ ତୋର ଦାନ୍ତ ଜିଜି ଯାଉଛି। କକା, ତୁଇ ତ ହଜାର ବର୍ଷ ଷ୍ଟେଜ ନାଚଲୁ ନ, ଏନ୍ତା କେବେ ବୈଠକ ଦେଖିଥିଲୁ? ଇ ପିଲାମାନେ ସବୁ ଉଠିକି ପଲାବାଟା।
ମରୁଡ଼ି।
ହଁ।
ଇଟା ହଉଛେ ବିଲଜିଆ କୀର୍ତ୍ତନ।
ଆରେ ଗୋପ ଦାଣ୍ଡରେ ପଡ଼େ ଚହଳ, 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 କାନ୍ଦୁ ବଟେ ମୟୂର କଣ୍ଠ, ଏ ତୁ ହେଉଛୁ କେତେ ସିହାଣି। ଏ ବାବୁରେ, ଏଟା ଯଶୋଦାକେ କହୁଛନ୍, ଏଟା ଲଜିକ।
ଓ। ହଁ। ହଁ।
ଏ ସମ୍ଭାଳ ତ ବେଣୁ ପାଣି ଲୋ ନନ୍ଦରାଣୀ, ସମ୍ଭାଳ ତ ବେଣୁ ପାଣି, ସମ୍ଭାଳ ତ ବେଣୁ ପାଣି ନନ୍ଦରାଣୀ, ସମ୍ଭାଳ ତ ବେଣୁ ପାଣି, ସମ୍ଭାଳ ତ ବେଣୁ ପାଣି ନନ୍ଦରାଣୀ, ସମ୍ଭାଳ ତ ବେଣୁ ପାଣି। ଏ ବାବୁ, ପ୍ରଭାତ ବି ମାର ତ ବାବୁରେ, ତାପରେ କଥା କାଣା ଏ ବିଲେ ଯେ ତୁମେ ବହି ପହା ନାଇଁ ପଢି ଆକ୍ଚୁଆଲି ସବୁ ମା ମାନେ ବି ଜାଣିଛନ୍
ହୟ ହୟ, ପ୍ରଭାତ ଭାଇ କହ।
ନାଇଁ, ମୋର କକା ପୟାର ବନେ ଘୁସୁଛି, ତୁଇ ଠିକ ଘୁସୁଛୁ ଯେ।
ଯେ ବାବୁରେ, ଯେ ଗୋପସାରା ରାଧାକେ କଳଙ୍କିନୀ କଲେ ବୋଲିକରି ଦିନେ କୃଷ୍ଣକେ ଜର ହେଇଥିଲା, ଆର୍ ସେ ଜରର କଣ୍ଡିସନ ଥିଲା ଲକ୍ଷେ ମାନେ ସହସ୍ରେ କଣା ମୁଠିଆ, ସହସ୍ରେ କଣା ମୁଠିଆରେ ଯେ ପାଣି ଆଣିକିରି କୃଷ୍ଣକେ ଗୁଧେଇ ଦେବା, ସେ କୃଷ୍ଣଙ୍କର ଜର ଛାଡ଼ବା।
ନବ ଜର ଆସିଲା ନି?
ଆଚ୍ଛା।
ତ ଗୋପପୁରେ କେହି ନାଇଁ ଗୁଧେଇ ପାରିଲେ, କେବଳ ସେ ରାଧା ହିଁ, ଯାହାକେ ଚରିତ୍ରହୀନ କୁଳଟା ବୋଲି ଯାହାକେ କହୁଥିଲେ, ସେ ହିଁ ପାଣି ଗୁଧେଇ ପାରିଲେ।
ଫିର ବି ତ ଯଶୋଦା କହିଥିଲେ ଯେ ଗୋପପୁରା ସବେ ସତୀ, ଖାଲି ରାଧାକେ ଛାଡ଼ିଦେଲା ବୋଲିକରି।
ଇଏ ନାଇଁ କୁଣା ନାଇଁ ଥାଇ, ଇଟା ଲଜି ବୋଲେ ତୁମେ ତ ହଲ ଏସଲେଣ୍ଡୁ ପାର୍ଟି।
ସେଟା ନବ ଜର ହେଇଥିଲା ନାଇଁ?
ହଁ।
ସେ ସହସ୍ରେ କଣା ଏବେଲେ ମାଠିଆରେ ଆଣିକିରି ପାଣି ଗୁଧେଇଥିଲେ, ତେଣୁ କୃଷ୍ଣଙ୍କର ଜର ଛାଡ଼ିଥିଲା।
ହଁ।
ନାଇଁ କୃଷ୍ଣକେ କେନେ ଜର ଆରମ୍ଭ
ହଁ, ସହସ୍ରେ କଣା 99ଟା କଣାରେ ନେଇ ଗଲା, ଗୋଟେ କଣାରେ ଗଲୁଥିଲା।
ଗଲୁଥିଲା।
ସେଟା କାଁ କରିବି ବୋଲେ ସେ ରାଧା ଛୋଟ ବେଲେ ସେ ବାଛୁରୀକେ ଧରିଦେଲା, ପରିସ୍ରା କରିଦେଲା।
ହଁ, କେତେ କଥା ଅଛି
କାଁ କାଁ କଥା ବୋ
ଗୁପ୍ତ ଭାଗବତ କହୁଛେ ନାଇଁ?
ନାଇଁ କା? ଏବେଲେ ହାय ରଜା ଘର ପୁଅ ବଲି ଆରେ ନାହିଁ ତିଲେ ମନେ ଡର, ରଜା ଘର ପୁଅ ବଲି ନାହିଁ ତିଲେ ମନେ ଡର, ରଜା ଘର ପୁଅ ବଲି ନାହିଁ କିରେ ମନେ ଡର, ରଜା ଘର ପୁଅ ବଲି ନାହିଁ ଥିଲେ ମନେ ଡର, ରଜା ଘର ପୁଅ ବଲି ନାହିଁ କିରେ ମନେ ଡର, ରଜା ଘର ପୁଅ ବଲି ନାହିଁ ମନେ ଥିଲେ ଡର।
ଭାଗବତ ହେଟା କାଁ ଯାଉଛୁ।
ସମ୍ଭାଳ ତ ବେଣୁ ପାଣି ନୀଳମଣି, ସମ୍ଭାଳ ତ ବେଣୁ ପାଣି, ସମ୍ଭାଳ ତ ବେଣୁ ପାଣି, ସମ୍ଭାଳ ତ ବେଣୁ ପାଣି, ସମ୍ଭାଳ ତ ବେଣୁ ପାଣି ନନ୍ଦରାଣୀ, ସମ୍ଭାଳ ତ ବେଣୁ ପାଣି, ସମ୍ଭାଳ ତ ବେଣୁ ପାଣି, ସମ୍ଭାଳ ତ ବେଣୁ ପାଣି। ମାଷ୍ଟ୍ରେ ଦେଖ, ରାଗଟା ହିଁ ଶତ୍ରୁ ଆଏ। ତମେ ଯେ ରାଗ କହୁଛ, ବାହାରକେ କହି ପକଉଛ, ମତେ କହୁଛ, କାହିଁ ଲାଭ? ତୁମେ ତ ଜାନବାର ନାଇଁ ପହେଲା ଜ୍ଞାନ ଅଛି।
ମୁଇଁ ମଜାକରେ କହେସି, ମୁଇଁ ବିଲକୁଲ ରାଗ ନାଇଁ ହୁଏ। ଇ କାନା ଶୁନସି ଆର୍ ଇ କାନା ଗଲାସି ମୁଇଁ।
ହେଁ, ତମର କାଣା କ୍ୱାଲିଟି ଅଛି? ତୁମେ ବୋଲୁଛ ଇଟା ଲଜିକ ଆଏ, ଲଜିକ ନୁହେଁ ଲେଜି ଆଏ। ଏଟା ବିଷ କେନିକେ ଯାଉଛ, କେନେ ତୁମେ ଲକ୍ଷ୍ୟ କରୁଛ? ହଁ ନାଇଁ କାଁ? ତାପରେ ଗୋଟେ କଥା ଆଜ୍ଞା ବଇଛନ୍ ସାଧୁ ଜଣେ ଯେ ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦକୁ ଧରି ଗୁରୁ ପୟାରକୁ ବନ୍ଦନା ପାଦ ପଦ୍ମକୁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପ୍ରଭାତୀଟା ହଉ
ବିଶ୍ୱ ଦରବାରରେ ଯେ ପାଦକେ ପଦ୍ମ ବୋଲି କୁହାଯାଇଛି, ସେଇ ପଦ୍ମ ନା କାଣା? ଭଗବାନ ଚତୁର୍ଦ୍ଧା ମୂର୍ତ୍ତିରେ ଯେ ପଦ୍ମ ଧରିଛନ୍, ସେଇ ପଦ୍ମ ନା କାଣା?
ଆଚ୍ଛା, ପଠେଇ ଦିଅ।
ଦୁର୍ଯ୍ୟୋଧନ ଯେତେବେଳେ ଚାଲି ଯାଉଥିଲା ଗୋଟେ ପଦ୍ମ ଫୁଲ ଫୁଟୁଥିଲା, ସେଇ ପଦ୍ମ ନା କାଣା?
ସେଟା ଚାଲୁ ପଦ୍ମ,
ଯେତେବେଳେ କୁମ୍ଭୀର ଗଜକେ ଧରିଥିଲା, ସେଇଠି ମଧ୍ୟ ଗୋଟେ ପଦ୍ମ ଦେଇଛେ ଗଜ, ସେଇ ପଦ୍ମ ନା କାଣା?
ସେଟା ଗଜ ପଦ୍ମ।
ନା ଇଟା ଲଜିକ ନୁହେଁ।
ଇଟା ଲଜିକ।
ଛାଡ଼ ନା ଏଟା।
ହଁ।
ଆଜ୍ଞା, ଯୁଦ୍ଧ ସାଙ୍ଗେ ହେଇଥିଲା, ଯୁଦ୍ଧ କର।
ହଁ।
ସେଟା ତ ସିଲିଣ୍ଡର କଲେ ନା।
ଏଇଟା ତମେ ସିଲିଣ୍ଡର, ହଁ, ନାଇଁ କା? ଏବେ ତ ପାହାଡ଼ିଆ ସ୍ୱର ଦେବ ଗୁଟେ।
ପ୍ରଭାତ, ପ୍ରଭାତ, ପ୍ରଭାତ।
କୃଷ୍ଣ ଉଠାଉଥିବେ।
ମତେ ଗୁଟେ କଥା ହସା ଲାଗଲା।
ହଁ।
ଆମର ସେ ପିଲାଟେ ମାହା ସେ ପୋଲିଓ ହେଲା ପରେ ମତେ ଯେନ୍ ଗୁଲଗୁଲା ଲାଗୁଥିଲା ଯେ ମା ଜୀବନ ଯମୁନା ଛାଡ଼ିଗଲେ ବୈଠକ ବି ବନ୍ଦ ହେଇଯିବା ବୋଲୁଥିଲି।
ଏବେ ଗୋଟେ ଝିଅ ପାଗିଲା ରଜନୀ ଗୋ ଗେହ୍ଲେଇ ରାନୀ, ଗୋଟେ ଝିଅ ପାଗିଲା ରଜନୀ, ଗୋଟେ ଝିଅ ପାଗିଲା ରଜନୀ ଗୋ ମୋର ଗେହ୍ଲେଇ ରାନୀ, ଗୋଟେ ଝିଅ ପାଇଲା ରଜନୀ।
ଦେଖାସି।
ଏ ବାବୁ, ତୁଇ ନାରୀ ଶିକ୍ଷା ଜାଣିଛୁ କି ନାଇଁ ବୋ?
ଓ ମୁଇଁ ନାଇଁ ଜାଣି ପରେ ଚେଷ୍ଟା କରବ ଆଜ୍ଞା ଯେ ମା ମାନେ କେନ୍ତା ଶିକ୍ଷା ଦେସନ୍ ମା ମାନଙ୍କୁ।
ଶୁଣ, କହିଦେବି।
ମୋର ପରେ ଲାଙ୍ଗୁଏଜ ତମର ଲାଗି ଲାଙ୍ଗୁଏଜ ଠିକ ଖରାପ ହେସି ହୋ।
ଶିକ୍ଷା ଟିକେ ଦିଅ ଟିକେ ସିନା ତାହେଲେ।
ମୁଇଁ ମା ମାନେ କାଁ କଲେ ଯେ ମୁଁ ମା ମାନଙ୍କୁ ଖରାପ କହିବି?
ନୀତି ଶିକ୍ଷା ଦେନେ ସେ।
ଏ ପିଲେ, ଯେ ମା ମାନେ କେନ୍ତା କହେସନ୍ ଶୁନ ଝି ମାନଙ୍କୁ।
ହଁ। ହଁ, କହ।
ଏ ପିଲେ, କାନ୍ଦି କହେ ମାତା ଯେ ଝିଅକୁ କୋଳେ ଧରି, କାଲି ଠାରୁ ଝିଅ ଯିବୁ ଶାଶୁ ଘର ତୋରି। ତାର ଆଗରୁ ବି ଅଛେ। ଏ ପିଲେ, ଯେ ମାଝି ମନୁଷର ପୁଅ ଝି ବୋଲି ଲମିଛେ ଦୁଇଟା ଲହ।
ହଁ।
ହଁ।
ସବକର ଘରେ ଆଜ୍ଞା ମାଝି ମନୁଷର ପୁଅ ଝି ବୋଲି ଲମିଛେ ଦୁଇଟା ଲହ। ଇ ଦୁଇ ଲହ ଭଲ ଥିଲେ ବାବୁ ମନ ହେସି ଗହ ଗହ।
ଗହ ଗହ।
ଝି ଜନମଟା ତ ପରର ଘରକେ ସବେ ଜାଣିଛନି କଥା, ଦୁହି କୁଲର ହିତାର ଲାଗି ତାର ନା ଦୁହି।
ସବେ କଥା। ତାନା ଦୁହିତା।
ବୁଝୁଛ କି ନି? ଏ ପିଲେ, ତ ମା କେନ୍ତା ଶିକ୍ଷା ଦଉଛେ ଦେଖ।
ହଁ।
ଏ ପିଲେ, କାନ୍ଦି କହେ ମାତା ଯେ ଝିଅକୁ କୋଳେ ଧରି,
କାଲି ଠାରୁ ଝିଅ ଯିବୁ ଶାଶୁ ଘର ତରି।
ଖେଚଡ଼ ନ ହେବୁ ଝିଅ କାହାରି ସଙ୍ଗର,
ଫଳ କଥାକୁ ଝିଅ କରୁଥିବୁ ଡର।
ଖର ଖର ହୋଇ କାମ କରିବୁ ଗୋ ଝିଅ ମୋର, ଖଳକୁ ରଖିଥିବୁ ଦୂର।
ଦୂର।
ଗର୍ଜିଣ କାହାକୁ କଥା ନ କହିବୁ ତୁହି, ଗାଲି ଝଗଡ଼ା କଥାକୁ ଥିବୁ ପଛ ହୋଇ, ଗେରସ୍ତର ଗୁଣ ଥିବୁ ଗାଇ ଗୋ ଝିଅ ମୋର, ଗୃହକୁ ଭାବି ଆପଣାର।
ହଁ। ଭାବି ଆପଣାର।
ଏଇଟା ମା ମାନେ ଦଉଛନ୍ ଶିକ୍ଷା। ଓ ସାଗର ଆଜ୍ଞା ଶୁଣ ଇଆଡ଼େ ଟିକେ
ଆଚ୍ଛା ଆଚ୍ଛା।
ଏଇଟା ଶିକ୍ଷା ନୁହେଁ।
ଶିକ୍ଷା କେନ୍ତା ଦେଶ ଦେଖ। ମାଗିଲେ କି ଝିଅ ମାନଙ୍କର କଥା କହୁଛେ।
ହଁ।
ଏ ପିଲେ, ଯେନ୍ ଦିନ ଝି ଜନ୍ମ ହେଲା ଗେହ୍ଲେଇ ରାନୀ ନା ପାଇଲା ବୟସ ଯାଉଛେ ବଢି, ଘରର କାମ କେ ଆଗ ମୁଜିଛେ ଯାଏସି
ବୟସ ଯାଉଛେ ବଢି। ଯାସି ପାଠ ପଢି।
ନେଇ ମାଜି ଜାନେ ଖୁରି କିନାର ନେଇ ରାପି ଜାନେ ଖରସି, ଶିକ୍ଷା ପୁତା ଇ କାମ ବୋଇଲେ ଚାକିରି କରବି ବୋଲି।
ଖର୍ସି। ଚାକିରି କର୍ମି ବୋଲସି।
ହେଲେ ପାଠ ପଢବାରଟା ବନେ ଘରର ଚଲନ ନେଇ ଶିଖିଥିଲେ କଥା ଶୁଣବା ଦିନେ
କଥା ଶୁଣବା ଦିନେ।
ଦିନେ ବେଶ।
ଆଇ କି ନି?
ଏଇଟା ଶିକ୍ଷା ନୁହେଁ।
ତାପରେ ଆରୁ।
ମା ମାନଙ୍କର କଥାଟେ କହୁଛେ, ସବକର ମା ମାନେ ଖରାପ ନାଇଁ ଭାବ। ଆଜିକାଲି ଆମର ଘରେ ବି ଆମର ମାର କଥା ଆଉ ଦୁନିଆର ସମସ୍ତଙ୍କ ମା ମାନଙ୍କର କଥା ଶିକ୍ଷା ଆମେ ବି ଜାଣିଛୁ। ତମର ସାଙ୍ଗେ ବଜଉଛେ ବୋଲେ ତମେ ନାଇଁ ଖଗେଶ୍ୱର କ୍ୱାଲିଟି।
ଚାଲୁ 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 ଚାଲୁ।
ଏବିରେ ମୁନୁଷ ଯାଉଛେ କମାନି କରି, ମାଇଝି ରହୁଛେ ଘରେ।
ହଟ୍।
ଆଇ କି ନି? ମୁନୁଷ ଯାଉଛେ କମାନି କରି, ମାଇଝି ରହୁଛେ ଘରେ। ବେ ଘରର ମୁନୁଷ ଆଇଲା, ମୁନୁଷ ଯାଉଛେ କମାନି କରି, ମାଇଝି ରହୁଛେ ଘରେ। ଯେ ଘରର ଲକ୍ଷ୍ମୀ ମାଇଝି ବୋଲି ମୁନୁଷ ଭାବନା କରେ। କାଁ ବୋଲୁଛନ୍? ଆମର ଘରର ଲକ୍ଷ୍ମୀ ହେ ସବୁ ମଣିଷ ମାନେ। ହେଲେ କଭାର ବୁତାନୁ ଫିରଲା ବେଲେ ଘରେ ନେଇ ଥାଏ ମାଇଝି। ପାଣି ଟିକେ ଲାଗେ ଘରର ମା ଲକ୍ଷ୍ମୀକେ ଛୁଆ ଆଗ ମା ମୋର ବୁଆ ହେଲା ନ ପାଣି ଟିକେ ଦେବୁ ବୋଲି ମୁଡ଼ ଖୁଜେ ଖୋଜି ଆଲା ମାଝି ଛୁଆକେ ଦେଖି ବୋଇଲା ହରେ କେତେ କିଲେଇ ମରସ।
ଛୁଆ ମାନେ ଯିବେ ଖୋଜି। ଆଇଲା ନା। ଗରିଆନେ ତ ପାଣି ଟିକେ ଅଛି, ଢାଳି ଦେଇ ପାରସ।
ରାଇଟ।
ଏବିରେ ଶୁଣ ଶୁଣ, ଆର ବହୁତ ଅଛି। ମୁଁ ଟିକେ ମୋର ଖୁଜାଲା ବୋଲି ବାବୁର ମାକେ ଦେଖିଲି ବୋଲି ଦେଖେଇ ହଉଥିଲି ଟିକେ।
କେତେ?
ଏନ୍ତା ଦିନେ ବି କେନ୍ତା ଲୋକ ଯେ ମା ବଢା ହଉଥିସନ୍ ସୁସେ।
ସୁସେ।
ରାଗ ରିସ୍ମିରେ ଥିଲେ କାମ ବୋଲୁଛେ କାମ ବୁତାନୁ ଫିଲେ ସବକର ମନୁଷ ମାନଙ୍କର ଟିକେ ଟେନସନ ଥିସି। ହେଁ ଯେ ମୁଡ଼ ଖୁଜେ ଖୁଜେ ଆଇଲା ଦେଖି ଛୁଆକେ ଦେଖି ପହଲା ହରେ କେତେ କିଲେ ମରସ। ଏ ଗରିଆ ଥି ତ ପାଣି ଟିକେ ଅଛି ଢାଲି ନେଇ ଦେ।
ପାରସ।
ଛୁଆକେ ଦେଖି ବୋଇଲା ନନି କହଦି ତୋର ମାକେ ବୋଇଲେ କାଁ ବୋଲୁଛେ ମା ଗୁଡ଼ାଖୁ ଟିକେ ଧରିଛେ ରେ ନନି ପଖାଲ ଦୁରା ବାଢି ଦେ।
ପଖାଲ ଦୁଆ ବାଢି ଦେ ତୋର ବୁଆକେ।
ଏଟା ଶିକ୍ଷା ନୁହେଁ। হ্যাঁ, এটা ଲଜିକ ନୁହେଁ କାହିଁକି?
ଶିକ୍ଷା ତମେ ଆଜ୍ଞା ଷ୍ଟୁଡେଣ୍ଟ ମାନଙ୍କର ମାଷ୍ଟର ହେଲେ ମୁଇଁ କୀର୍ତ୍ତନର ମାଷ୍ଟର ହୋ। ଖଗେଶ୍ୱର ଗୁଟେ ଥି ନାଇଁ ସି। ଆରେ ମୋର କକାର ଏନ୍ତା ଖାଲି ପୟାର ନେଇ।
ପ୍ରଭାତୀ।
ଗୋଟେ ଝିଅ ପାଗିଲା ରଜନୀ ମୋର ଗେହ୍ଲେଇ ରାନୀ, ଗୋଟେ ଝିଅ ପାଗିଲା ରଜନୀ, ଗୋଟେ ଝିଅ ପାଗିଲା ରଜନୀ ଗୋ ଗେହ୍ଲେଇ ରାନୀ, ଗୋଟେ ଝିଅ ପାଗିଲା ରଜନୀ, ଗୋଟେ ଝିଅ ପାଗିଲା ରଜନୀ ଗୋ ଗେହ୍ଲେଇ ରାନୀ।
ଇଟା କରୁଣିଆ,
ସ୍ଲୋ ସ୍ଲୋ।
ହଁ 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 ହଁ
କର୍ମାରେ, ତାନ, ମାନ, ଖୁତି ଆର୍ ଜମାନ ଅଛି।
ହେନ୍ତା
ଇହାଦେ ଗୋଟେ ତାନଟେ ଦେମି, କାଁ ବୋଲବା ଜାଣିଛୁ?
ଟାଇମ ଦେଖି।
ହଟ ଘୁଚା, ହଟ ଘୁଚା, ହଟ ଘୁଚା, ଘୁଚେଇଥା ସିଧା ମେଲି ପାଲି।
ହଁ। ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ। ଏ ବାବୁ, ଏଟା ସୋନାନକୁ ଉଠାଉଥିଲେ କିଏ?
ଓ କିଏ?
ସୋନା ସୀତାଙ୍କୁ ନାଇଁ କା?
ଆଚ୍ଛା, ସୁନା
ତାକୁ ଶୁଣ।
ଏରା କଳା କୃଷ୍ଣକୁ ଉଠାଉଥିବେ କିଏ?
ଜନନୀଙ୍କୁ
ଯଶୋଦା।
ହଁ।
ଯଦି ଥିଲେ ଏଇ ବ୍ୟବହାର କହିଦିଅ।
ହଁ। ଆରେ ଯଦି ଥିବା ଏ ବ୍ୟବହାର କଥା ଶୁଣା ହେବା ତାର, କଥା ଶୁଣା ହେବା ତାର, ଯଦି ଥିବା ଏ ବ୍ୟବହାର କେନ୍ଦ୍ର ମୂର୍ତ୍ତି କରତାଳ ଭଜନ ଏ ଭକ୍ତ ଝିଅ ପାଗିଲା ରଜନୀ, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଝିଅ ପାଗିଲା, ଉଠ ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଉଠ ଝିଅ ପାଗିଲା ରଜନୀ, ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଝିଅ ପାଗିଲା ରଜନୀ, ଝିଅ ପାଗିଲା ରଜନୀ ଗୋ ଗେଲେଇ ରାନୀ, ଝିଅ ପାଗିଲା ରଜନୀ।
ଯଦି ଥିଲେ
ଏ ବାବୁ, କୃଷ୍ଣ କହୁଛନ୍, ହେ
ଓ କାଁ ବୋଲୁଛନ୍?